ହ୍ୟାଲୋ ପିଲାମାନେ, ଆଜି ଆମେ ଏକ ପ୍ରଶ୍ନ ନେଇ ପଲିନୋମିଆଲର କିପରି ମୂଲ୍ୟ ନିର୍ଣ୍ଣୟ କରିବା ତାହା ଦେଖିବା। ଦେଖ, ଏଠାରେ ମୁଁ ଏକ ଛୋଟିଆ ଆଉ ସରଳ ପ୍ରଶ୍ନ ନେଇଛି। ଯଦି x is equal -2 ହୁଏ, ତେବେ 3x² - 8x + 7 ଏହି ପଲିନୋମିଆଲର ମୂଲ୍ୟ ନିର୍ଣ୍ଣୟ କର। ପ୍ରଶ୍ନଟି ହେଉଛି ମୋର ଏଇଆ। ଆଉ ବର୍ତ୍ତମାନ ମୁଁ ଏହାର ଉତ୍ତର ବାହାର କରିବି। ଏହା ବହୁତ ସହଜ ପିଲାମାନେ। ଦେଖ, ପ୍ରଶ୍ନ ଅନୁସାରେ ଆମେ କ'ଣ କରିବା ନା, ଏଇ ଯେଉଁ ପଲିନୋମିଆଲ ଆମକୁ ଦେଇଛି 3x² - 8x + 7, ଏଇ ପଲିନୋମିଆଲର ଯେଉଁ ଯେଉଁ ସ୍ଥାନରେ x ଅଛି ସେଇ x ସ୍ଥାନରେ ମୁଁ କ'ଣ କରିବି, x ର ମୂଲ୍ୟ -2 ପକାଇବି। ହେଲା, ସେ ସ୍ଥାନରେ ମୁଁ ସ୍ଥାପିତ କରିବି। ତାହେଲେ ମୋର କ'ଣ ମିଳିବ ମୋତେ ଉତ୍ତର? 3 ଇଣ୍ଟୁ -2ର ହୋଲ୍ ସ୍କୋୟାର ମାଇନସ୍ 8 into -2 plus 7, that is equal to କେତେ ଆସିବ ନା 3 into -2 into -2 କେତେ ହେବ? ପ୍ଲସ୍ 4 ହେଇଯିବ। 3 ଇଣ୍ଟୁ 4 ମାଇନସ୍ 8 ଇଣ୍ଟୁ ମାଇନସ୍ ମାଇନସ୍ ଇଏ ବି ପ୍ଲସ୍ ହେଇଗଲା, 8 ଦୁଗୁଣେ 16 ହେଇଯିବ, ପ୍ଲସ୍ 7। ମୋତେ କେତେ ମିଳିବ? 3 ଚଉକୁ 12 plus 16 plus 7, that is equal to କେତେ? 12 16 ହେଉଛି 28, 7 35। ହେଲା, ତାହେଲେ ମୋ ଉତ୍ତର କେତେ ମିଳିଲା? 35। ଏହା ହେଉଛି ଆମର ଉତ୍ତର। ତମକୁ ଏଇଭଳି କୌଣସି ପ୍ରକାର ପଲିନୋମିଆଲ ଦେଇଥିବ, ସେଠି ଏକ୍ସର ମୂଲ୍ୟ ଦେଇଥିବ, ତୁମେ କ'ଣ କରିବ? ସେଇ ପଲିନୋମିଆଲରେ ଏହିପରି ଭାବେ ଏକ୍ସ ସ୍ଥାନରେ ତୁମେ ମୂଲ୍ୟଟିକୁ ପକାଇବ ଆଉ ତାର ଉତ୍ତରଟି ବାହାର କରିବ। ବୁଝିପାରିଲ ତ? ତାହେଲେ ଆଜି ପାଇଁ ଏତିକି।